ଇଏ ସାବିତ୍ରୀଙ୍କର ପୁଣି କ'ଣ ହେଲା?
ଆରେ, ତମକୁ କ'ଣ ହେଇଗଲା? ଖେଳରେ ବହୁତ ମଜା ଆସୁଥିଲା।
ମୁରଲୀ ବାବା, ଆଜି ପାଇଁ ଖେଳ ଏତିକି। ହଁ, ବାକି ଖେଳ ଆମେ କାଲି ଖେଳିବା, କ'ଣ କହୁଛ? ଠିକ ଅଛି। ତମକୁ ତ ଏବେ ଭୋକ ହବଣି। ମୁରଲୀ ବାବା, ଏବେ କ୍ଷୀରି ଖାଇବ କି ନାହିଁ?
ହଁ।
ଖାଇବ ତ? ଆସ। ବଢିଆ।
ଆରେ, ମୁଁ କ'ଣ ଗୋଟେ ଛୋଟ ପିଲା? ମୁଁ ନିଜେ ବି ଖାଇପାରିବି। ତମେ ଦିଅ ଚାଲ। ଖାଇତେ ଦିଅ।
ଖାଅ। ମୁରଲୀ ବାବା, ତମେ ଗୋଟେ କାମ କର, ତମେ କ୍ଷୀରିଟା ତମ ରୁମରେ ଯାଇ ବସି ଖାଉନ, ଏକଦମ ଆରାମ ସେ। ହଁ, ଯାଅ।
ମୋ ସାଙ୍ଗରେ କାହିଁକି ଏମିତି ହଉଛି? ମୋର ସେ ରାମଙ୍କୁ ଦେଖିଲେ ଜୟଙ୍କ କଥା କାହିଁକି ମନେ ପଡ଼ିଯାଉଛି? ବାରମ୍ବାର ବାରମ୍ବାର ସେ ରାମଙ୍କୁ ଦେଖିଲେ ଜୟଙ୍କ ଚେହେରାଟା ମୋ ଆଖି ସାମ୍ନାକୁ ଚାଲି ଆସୁଛି। ମୋତେ ଏମିତି ଲାଗୁଛି ଯେ ଜୟଙ୍କ ସାଙ୍ଗରେ ତାଙ୍କ ସହିତ କିଛି ନା କିଛି ନିଶ୍ଚୟ କନେକ୍ସନ ଅଛି। ରାମ ଜୟ, ରାମ ଜୟ, ରାମ ଜୟ। କାହିଁକି ମୁଁ ଏସବୁ ଭାବୁଛି? ଜୟ ତ ମୋର ଏଇଠି ଅଛନ୍ତି ମୋ ସାଙ୍ଗରେ, ମୋର ତାଙ୍କ ସାଙ୍ଗରେ ବାହାଘର ହବାକୁ ଯାଉଛି। ହେଇଥାଇପାରେ ତାଙ୍କ ମୁହଁଟା ବଦଳି ଯାଇଛି, ହେଲେ ତଥାପି ମୋତେ ଏମିତି କ'ଣ ପାଇଁ ଲାଗୁଛି? କ'ଣ ପାଇଁ ସେ ପୁରୁଣା ଜୟଙ୍କ ମୁହଁଟା ମୋ ବାରମ୍ବାର ମନେ ପଡ଼ିଯାଉଛି? ମୋ ସାଙ୍ଗରେ କାହିଁକି ଏମିତି ହଉଛି?
କାହିଁକି ନା ସେ ମୁଁ ହିଁ ଅସଲରେ ଜୟ। ଆଉ ମୋ ମନରେ ତମ ପାଇଁ ଯେଉଁ ଭଲ ପାଇବା ଅଛି, ସେଇଟା ହିଁ ପ୍ରକୃତ ଭଲ ପାଇବା। ଆଉ ତମେ? ତମେ କେବଳ ମତେ ହିଁ ଭଲ ପାଅ।
ନାଇଁ, ଏମିତି କେବେ ବି ହେଇପାରିବନି। ମୁଁ କେବଳ ସ୍ୱପ୍ନ ହିଁ ଦେଖୁଛି।
ଏଇଟା ସ୍ୱପ୍ନ ନୁହେଁ, ଏଇଟା ହିଁ ସତ। ମୁଁ ବାସ୍ତବରେ ମୁଁ, ଏଇଟା ଆଦୌ ସ୍ୱପ୍ନ ନୁହେଁ ସାବିତ୍ରୀ।
ହେଲେ ତମେ ମୋ ଜୟ କେମିତି ହେଇପାରିବ? ମୋ ଜୟ ତ ସିଏ ଯାହା ସାଙ୍ଗରେ ମୋର ବାହାଘର ହବାକୁ ଯାଉଛି। ତାଙ୍କ ଚେହେରା ହୁଏତ ନିଶ୍ଚୟ ବଦଳି ଯାଇଥାଇପାରେ, ହେଲେ ମୁଁ ବହୁତ ଭଲ ଭାବରେ ଜାଣିଛି ସିଏ ହିଁ ମୋର ଜୟ।
ଏ କଥା କହି ତମେ କାହାକୁ କନଭିନ୍ସ କରିବାକୁ ଚେଷ୍ଟା କରୁଛ, ମତେ ନା ନିଜକୁ? କାହିଁକି ନା ପ୍ରକୃତରେ ମୁଁ ହିଁ ତ ତମ ଜୟ ନା। ଆଚ୍ଛା ଠିକ୍ ଅଛି, ଥରେ ତମେ ତମ ନିଜ ମନକୁ ପଚାରିକି ଦେଖ ଯେ ତମ ମନ କ'ଣ କହୁଛି।
ଆଜିକାଲି ମୋ ମନ ମୋତେ ବହୁତ କନଫ୍ୟୁଜ କରିଦଉଛି।
ତମ ମନ ତମକୁ କନଫ୍ୟୁଜ କରୁନି, ବରଂ ତମ ମନ ତମ କନଫ୍ୟୁଜନ ଦୂର କରିବାକୁ ଚେଷ୍ଟା କରୁଛି।
ମୋ ମନ ତମକୁ ଏଇଆ କହିବାକୁ ଚାହୁଁଛି ଯେ ମୁଁ ହିଁ ସେଇ ମଣିଷ ଯାହାକୁ ତମେ ଦେଖିବା କଥା, ଆଉ ସେଇଟା ମୋରି ହୃଦୟର ସ୍ପନ୍ଦନ ଯୋଉଟା ତମେ ନିହାତି ଶୁଣିବା କଥା।
ହେ ଭଗବାନ, ଇଏ ତ ମୋତେ ସେଇ ଉତ୍ତର ଦଉଛନ୍ତି ଯୋଉ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ମୁଁ ଏତେ ଘାଣ୍ଟି ହଉଥିଲି।
ସାବିତ୍ରୀ, ତମେ ମୋର, ତମେ ମୋର ସାବିତ୍ରୀ, ତମେ ମୋର ସାବିତ୍ରୀ, ସାବିତ୍ରୀ ତମେ କେବଳ ମୋର, ତମେ ମୋର, ତମେ କେବଳ ମୋର। Savitri madam, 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 ଆପଣ ଠିକଠାକ ଅଛନ୍ତି ତ?
ହଁ ହଁ, ସବୁ ଠିକ ଅଛି। ତମେ ଏଠି କ'ଣ କରୁଛ?
ନାଇଁ ମାନେ କଥା କ'ଣ କି, ଆପଣ ହଠାତ୍ କିନା ହଲ୍ ଆଡ଼ୁ ପଳେଇ ଆଇଲେ ତ ମତେ ଲାଗିଲା କାଳେ କ'ଣ ଅସୁବିଧା ହେଇଥିବ ବୋଲି, ସେଇଥିପାଇଁ ମୁଁ ବୁଝିବାକୁ ପଳେଇ ଆସିଲି, ବୁଝିଦେଲେ ଭଲ ହବ।
ନାଇଁ ନାଇଁ, ମୁଁ ପୁରା ଠିକ ଅଛି।
ଆଚ୍ଛା ଠିକ ଅଛି, ତାହେଲେ ମୁଁ ଆସୁଛି। ହଁ, ଟେଣ୍ଟ।
ଶୁଣ।
ଆଜ୍ଞା କୁହନ୍ତୁ।
ତମେ ପ୍ରକୃତରେ କିଏ?
ମୋ ନାଁ ରାମ।
ସତ କୁହ, ସତ କୁହ, ତମେ କିଏ?
ସତରେ ବି ମୋ ନାଁ ରାମ। ମୁଁ ଏବେ ଆସୁଛି ତାହେଲେ। ହଁ, କିଛି ଦରକାର ପଡ଼ିଲେ ମନେ ପକେଇବେ। ଟେଣେଣେଂ।
ଏତେ ରାତିରେ କିଏ ବେଲ୍ ମାରୁଛି? ମୁଁ ବାବା, ତମେ କିଏ? ତମେ ଏତେ ରାତିରେ କାହା ସାଙ୍ଗରେ ଦେଖା କରିବା ପାଇଁ ଆସିଛ?
मते जय साहब ने बुलाए हैं। दरअसल से किसी पेपर्स मंगवाए थे।
ପେପର୍ସ? ଏତେ ରାତିରେ ସେ କି ପେପର୍ସ ମଗେଇଲା? ଦେଖିଲ, ଦେଖିଲ, ମତେ ଦେଖିଲ, ଦିଅ।
लो जी लो। जय साहब, जय साहब, जय साहब।
ଆରେ ଆରେ କି ଅଦ୍ଭୁତ! ତମେ ଏମିତି ଘର ଭିତରକୁ ପଶି ଆସୁଛ କ'ଣ? ହଁ, ମୁଁ ତମକୁ କହୁଛି ପରା ସେ ପେପରଟା କ'ଣ ମତେ ଦେଖାଅ ବୋଲି।
नो जी नो, ମୁଁ ପେପର ଆପଣଙ୍କୁ କାହିଁକି दूंगा? जय साहब को बुला लीजिए, ମୁଁ ପେପର ତାଙ୍କୁ दूंगा।
ଶୁଣ, ଏଇଟା ହଉଛି ମୋ ଘର ଆଉ ଜୟ ହେଉଛି ମୋ ପୁଅ। ସେ କ'ଣ ପେପର ମଗେଇଛି ମୁଁ ଆଗ ଦେଖିବି। ଦିଅ, ଦେଖ ମତେ।
नो जी ना, जय साहब।
ଆରେ ଆରେ ପେପରଟା ଦିଅ, ମୁଁ ଦେଖିବି ପରା କହିଲି।
जय साहब। नहीं ना।
ଆରେ ସିଂ ସାହେବ, ଆପଣ, ମୁଁ ଆପଣଙ୍କୁ କହିଥିଲି ମୋତେ ଫୋନ କରି ଆସିବା ପାଇଁ, ଆପଣ ଫୋନ ନ କରି ଚାଲି ଆସିଲେ ଯେ?
सॉरी जी सॉरी, मेरा फोन का बैटरी डेड हो गया था, ସେଥିଲାଗି ଆପଣଙ୍କୁ ଫୋନ କରି नहीं जनाई पाया।
ହଉ ହଉ, କିଛି କଥା ନାହିଁ।
ଜୟ, ଇଏ କ'ଣ ପେପର ମଗେଇଛୁ ତୁ?
ଆକ୍ଚୁଆଲି ବାବା, ଗୋଟେ ସୋସିଆଲ ୱାର୍କ ପାଇଁ NGO ସଂସ୍ଥା ମୋତେ ହେଲ୍ପ ମାଗିଥିଲା। ଏଗୁଡ଼ା ସେଇ ରିଲେଟେଡ୍ ପେପର ଗୁଡ଼ା।
କି ଅଭଦ୍ର ଲୋକ ଇଏ! ହଁ, ମୁଁ ସେତେବେଳେ ତାଙ୍କୁ ମାଗୁଛି କି ଜୟ କ'ଣ ପେପର ମଗେଇଛି ମୋତେ ଦେଖାଅ, ମୁଁ ଦେଖିବି, ସେ ଦେଖୁନାହାନ୍ତି।
ନାଇଁ ବାବା, ସିଂ ସାହେବ ଆଦୌ ସେମିତି ଲୋକ ନୁହନ୍ତି। ସେ ଅତି ସରଳ ଆଉ ନିରୀହ ଲୋକ। ସେ ଅତି ଶୀଘ୍ର କାହା ଉପରେ ବିଶ୍ୱାସ କରନ୍ତିନି। ବାସ୍ ଏତିକି କଥା, ଆଉ କିଛି ବି ନାହିଁ। ସିଂ ସାହେବ, ଆପଣ ମୋ ବାବାଙ୍କ ସାଙ୍ଗରେ ଏମିତି ବ୍ୟବହାର କେମିତି କଲେ? ସରି କୁହନ୍ତୁ ତାଙ୍କୁ।
हेलो जी लो, मैं क्यों सॉरी बोलूं? ମୁଁ तो मोर काम कर रहा था।
ସରି ବାବା, ସିଂ ସାହେବଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତମେ କଣ ପାଗଳ ହେଇଯାଇଛ ନା କ'ଣ? ତମେ କ'ଣ ଆମ ପ୍ଲାନ୍କୁ ବର୍ବାଦ କରିଦେବ କି? ଚାଲ ଚାଲ ମୋ ସାଙ୍ଗରେ। ଭୈରବ ଭାଇ, ତମେ ଏଠିକି ନିଜେ ଆସିବା କ'ଣ ଦରକାର ଥିଲା? ମୁଁ ମୋ ଲୋକଙ୍କୁ କହିଥିଲି ସେ ଫାଇଲଟା ନେଇକି ଏଠିକି ଆସିଥାନ୍ତେ। ଯଦି ପଣ୍ଡିତଜୀଙ୍କର ସନ୍ଦେହ ହେଇଯାଇଥାନ୍ତା, ତାହେଲେ ଆମ ଖେଳ ଏଇଠି ସରିଯାଇଥାନ୍ତା।
ଓ ମାଇ ଗଡ୍, ଭୈରବ ଏଠି ଆସି ପହଞ୍ଚି ଯାଇଛି।
ଯା, ଏ ଭୈରବ କାରିକି ଡରିନି। ସେମିତିରେ ବି ଏଇଟା ବି ମୋ ଘର। ମାତ୍ର ଆଉ କିଛି ଦିନର କଥା, ତାପରେ ଏ ଘର ସମ୍ପୂର୍ଣ୍ଣ ଭାବରେ ମୋର ହେଇଯିବ, ମୋର। ସେଇଥିପାଇଁ ଭାବିଲି ଯାଉଛି ଟିକେ ଦେଖିଦେଇ ଆସେ କିଏ କେମିତି ଅଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ରିସ୍କ ନେବାର ଯୋଉ ମଜା, ସେ ମଜା ବିନା ରିସ୍କର ଲାଇଫରେ ନାହିଁ। ବାବା ଭିକି, ଏ ପେପର୍ସରେ କାଲି ସୂର୍ଯ୍ୟାସ୍ତ ହେବା ପୂର୍ବରୁ ମାମୁଙ୍କର ସିଗ୍ନେଚର ତୁ ଖାଲି ନେଇଆ।
ତମେ ବ୍ୟସ୍ତ ହୁଅନି ଭାଇ, ମୋ କାମ ମୁଁ ଠିକ୍ ସେ କରିବି। ଭାଇ, ଏ ପେପର୍ସ ଗୁଡ଼ାରେ ସିଗ୍ନେଚର ହେଇଗଲା ପରେ ସାବିତ୍ରୀଙ୍କ ସାଙ୍ଗରେ ମୋ ବାହାଘର ହେଇଯିବ। ତାପରେ ତମ ନେକ୍ସଟ ପ୍ଲାନ୍ କ'ଣ ଅଛି?
ଆଉ ତାପରେ ଏ ଘରେ ଗୋଟେ ବଡ଼ ଧରଣର ଧମାକା ହବ। ଆଉ ସେ ଧମାକାରେ ଏ ପୁରା ପରିବାରଟା ଜଳି ପୋଡ଼ି ପାଉଁଶ ହେଇଯିବ।
କେମିତିକା ଧମାକା ଭାଇ?
ତୋ ବାହାଘର ପରେ ଏ ପରିବାରର ସମସ୍ତଙ୍କୁ ଏକା ସାଙ୍ଗରେ ମୁଁ ବୁମ୍ ଶେଷ କରିଦେବି।
ଆରେ ବାବା, ତୁ କାହିଁ ଡରି ଯାଉଛୁ? ତୋର ତ କିଛି ହବନି ନା। ଆଉ ମାତ୍ର କିଛି ଦିନର କଥା, ତାପରେ ଗୋଟି ଗୋଟି କରି ସମସ୍ତଙ୍କୁ, ଯୋଉ ଯୋଉମାନେ ମୋ ରାସ୍ତାରେ କଣ୍ଟା ହେଇକି ଥିଲେ, ସମସ୍ତଙ୍କୁ ମୁଁ ଶେଷ କରିଦେବି, ମାରିଦେବି। ତୁ ଖାଲି ତୋ କାମଟା ଠିକରେ କରିଦେ, ଓକେ? କ'ଣ କିରେ ବିକି, ତୁ ତ ତକିଆ ସାଙ୍ଗରେ କୁସ୍ତି ଖେଳୁଛୁ ନା କ'ଣ? ହାଁ, ତକିଆଟା କାହିଁ ପଡ଼ିଛି ଖଟ ତଳେ?
ଭାଇ, ପଡ଼ିଯାଇଥିବ, ମୁଁ ଉଠେଇ ଦେଉଛି।
ହଁ କୁହ ସିଷ୍ଟର ସୁଷମା। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଠିକ୍ ଅଛି। ହଉ ଶୁଣ ବିକି, ମୁଁ ଯାଉଛି, ବାହାରେ ସୁଷମା ମୋତେ ୱେଟ୍ କରିଛି କାର୍ ଧରିକି, ମୁଁ ଆସୁଛି।
ରୁହ ଭାଇ, ମୁଁ ଯାଇ ତମ ବାହାରେ ଛାଡ଼ି ଦେଇ ଆସିବି।
ହଉ ଶୁଣ ବିକି, ମୁଁ ଯାଉଛି, ବାହାରେ ସୁଷମା ମୋତେ ୱେଟ୍ କରିଛି କାର୍ ଧରିକି, ମୁଁ ଆସୁଛି।
ରୁହ ଭାଇ, ମୁଁ ଯାଇ ତମ ବାହାରେ ଛାଡ଼ି ଦେଇ ଆସିବି।
ହେଲ୍ପ କଲୁ। ଏସବୁରେ ମୋର ଅଭ୍ୟାସ ନାହିଁ ନା, ଫତେ ଖଣ୍ଡେ ଗଳେଇଲି ବୁଲିଲି, ଇଏ ସବୁ ହେଲା ବେଳକୁ ବଡ଼ କଷ୍ଟ ହେଉଛି ରେ। ହେଲା, ସବୁ ଠିକ୍ ଠାକ୍ ଅଛି ନା?
ମୁଁ ତମ ଦି ଶୈତାନଙ୍କ କିଛି ବି ପ୍ଲାନ୍ ସକ୍ସେସ୍ ହେବାକୁ ଦେବିନି, ମୋ ଫ୍ୟାମିଲି ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି। ଆଉ ସେଥିପାଇଁ ମୋତେ ଯାହା ବି କରିବାକୁ ପଡ଼େ ମୁଁ ନିଶ୍ଚୟ କରିବି।
ସାବିତ୍ରୀ।